ହ୍ୟାଲୋ, ମୋ ନାଁ ଶ୍ରେୟା ହରିଚନ୍ଦନ ଆଣ୍ଡ ମୁଁ ଏଇ ପାଖାପାଖି ରୁହେ। ମାନେ ଏବେ ମୋ 12th just ସରିଲା ଆଣ୍ଡ ମୁଁ ତାପରେ ଭାବିଲି ସେଇ ମାନେ ଆମେ ପାଠପଢ଼ାରେ ଏତେ ଇନଭଲ୍ଭ ହେଇଯାଇଥାଉ ଯେ ଆମର ନିଜର ଫିଟ୍ ରହିବାର ମାନେ ଇଚ୍ଛାଟା ଲାଇକ୍ ପୁରା ଛାଡ଼ି ଯାଇଥାଏ, କେମିତି ଆମେ ଟପ୍ କରିବୁ ଆଣ୍ଡ ଇଏ ପାଠ ପଢ଼ିକି। ତ ତାପରେ ଯେତେବେଳେ ମୋ 12th ଏବେ ଜଷ୍ଟ ସରିଲା, ଦେନ୍ ମୁଁ ଡିସାଇଡ଼୍ କଲି କି ଫିଟ୍ ରହିବାଟା ବହୁତ ଦରକାର। ଆଜିକାଲି ଇଏରେ ଜଙ୍କ ଫୁଡ଼୍ ଆଣ୍ଡ ଅଲ୍ ଆମ ବଡ଼ିକୁ ବହୁତ ଖରାପ କରିଦେଉଛି। ସେଇଟା ଲାଇକ୍ ମାନେ ଏବେ ଆମେ ଜିମ୍ କଲେ ସବୁ ହେଲ୍ଦି ଖାଇବୁ ଇଏ ତ, ସୋ that ମାନେ ଆମେ ସମସ୍ତଙ୍କୁ ମାନେ କହିପାରିବୁ କି ଜିମ୍ ଆସିଲେ ଲାଇକ୍ ତୁମେ ସବୁ ପାଣି ବାଣି ପିଇବ ଠିକ୍ସେ ଆଣ୍ଡ ହେଲ୍ଦି ଜିନିଷ ଖାଇବ, ତୁମ ନିଜର ମୁହଁ ଗ୍ଲୋ କରିବ। ଗର୍ଲସମାନଙ୍କ ପାଇଁ ତ ସେଇଟା ବେଶୀ ଦରକାର। ଆଣ୍ଡ ହେଲ୍ଦି ରହିଲେ ଲାଇକ୍ କିଛି ଡିଜିଜ୍ ହେବନି, ହସ୍ପିଟାଲର ଖର୍ଚ୍ଚ ବିଲକୁଲ ନାହିଁ। ତ ସେ ଜିମ୍ ଯିବା ଦରକାର ଆଣ୍ଡ ନିଜ ଘରେ ବି ସବୁ ହେଲ୍ଦି ଅଏଲ୍ ଫ୍ରି ଫୁଡ଼୍ ଖାଇବା ଦରକାର। ଆଣ୍ଡ ମୁଁ କହିବି କି ନକ୍ଆଉଟ୍ ଜିମ୍ ଲାଇକ୍ ମୋତେ ବହୁତ ଭଲ ଟ୍ରେନର୍ସ ସକାଶେ ମାନେ ଆଜି ଯାଏଁକେ ମୁଁ ବହୁତ ୱେଟ୍ ଲୁଜ୍ କରିସାରିଲିଣି ଆଣ୍ଡ ବହୁତ ଫିଲ୍। ଆଜ୍ଞା, ଜିମ୍ ଝିଅମାନଙ୍କୁ ବି ତ ବହୁତ ସୁନ୍ଦର ଚେହେରା ଦରକାର। ଯେମିତି ପୁଅମାନଙ୍କର ବଡି ସଡି ଅଛି, ଆମକୁ ବି, ଆମେ ବି ଷ୍ଟ୍ରଙ୍ଗ ହେବୁ। ଆଜିକାଲି ଝିଅମାନେ ଷ୍ଟ୍ରଙ୍ଗ ହେବା ବହୁତ ଦରକାର। ଜିମ୍ ଆସିଲେ ଲାଇକ୍ ଆମେ ନିଜକୁ ପୁରା ଫିଟ୍ କରିପାରୁଛୁ ଆଣ୍ଡ ବହୁତ ଷ୍ଟ୍ରଙ୍ଗ ହେଇପାରୁଛୁ। କିଏ ମାନେ ଥର କିଛି ଆଟାକ୍ ଟାଇପ୍ର କଲେ ବି ଆମେ ଯେମିତି ଜୁମ୍ବା ଆଣ୍ଡ ଅଲ୍ କରିକି ଜିମ୍ ଇକ୍ୱିପମେଣ୍ଟ ସହିତ ଏତେ ମାନେ ଆକ୍ୱେଣ୍ଟେଡ଼ ହେଇଯାଉଛୁ ଯେ ନିଜ ପାଇଁକି ଲଢ଼ି ବି ପାରିବୁ ଆମେ। ଗର୍ଲସମାନଙ୍କୁ ମୁଁ ଏହା କହିବି କି ଆପଣ ଜିମ୍ ଯିବା ଦରକାର to be fit and healthy ରହିବାକୁ, ସୁନ୍ଦର ଦେଖାଯିବେ ଆଉ ସେ ଷ୍ଟ୍ରଙ୍ଗ ବି ହେବେ, ଯେମିତି ଆମେ ଏବେ ହେଉଛୁ।
ସାର୍, ମୋ ନାଁ ପ୍ରଳୟ କୁମାର ପାଢ଼ୀ। ମୁଁ ଓନର, ନକ୍ଆଉଟ୍ ଜିମ୍ର ଓନର୍ ଅଛି। ସାର୍ ଦେଖନ୍ତୁ, ଜିମ୍ ତ ଭୁବନେଶ୍ୱରରେ ଏମିତି ବହୁତ ମାଳ ମାଳ ଜିମ୍ ଅଛି, ବଟ୍ ନକ୍ଆଉଟ୍ ଜିମ୍ ଗୋଟେ ଏମିତି ଜିମ୍ ଅଛି ଯେଉଁଠି ଆମେ ସ୍ପେଶାଲ୍ ହାଇଜିନିକ୍ ଉପରେ ବି ଫୋକସ୍ କରୁଛୁ ଆଉ ରେଜଲ୍ଟ ଉପରେ ବି। ଏମିତି କୌଣସି କ୍ଲାଏଣ୍ଟ ନାହିଁ କି ଯିଏ ମାନେ ୱେଟ୍ ଲସ୍ ହେଉ, ୱେଟ୍ ଗେନ୍ ହେଉ, କୌଣସି କ୍ଲାଏଣ୍ଟକୁ ଆମେ ହାତ ଛଡ଼ା କରାଉନି। ଏଠି ଆମେ ପିଟି ପଛପଟେ ବି ମାନେ କୌଣସି କ୍ଲାଏଣ୍ଟକୁ କୁହାଯାଏନି କି ନାଇଁ, ତୁମେ ପିଟି ନିଅନ୍ତୁ, ୱେଟ୍ ଲସ୍ ହେବ, ୱେଟ୍ ଗେନ୍ ହେବ। ସେ ସିଷ୍ଟମ୍ ବି ଆମର ଏଇଠି ନାହିଁ। ଆମେ ଜେନେରାଲରେ ଯେତିକି ସର୍ଭିସ୍ ଦେବୁ ନା, ନକ୍ଆଉଟ୍ରେ ପୁରା 5 ଷ୍ଟାର୍ ର୍ୟାଙ୍କ ହେଇକି ଅଛି। ଏଥିପାଇଁ ଭୁବନେଶ୍ୱର ଆମେ ମସ୍ତ ସର୍ଭିସ୍ ଦେଉଛୁ ସାର୍। ଆଉ ମୁଁ କ୍ଲାଏଣ୍ଟମାନଙ୍କୁ ତ ଆମେ କହିଦେଲେ କିଛି ମାନେ ଭଲ ହେଇଯିବନି। ସେମାନେ ଆସନ୍ତୁ, ଦେଖନ୍ତୁ ଆମ ଜିମ୍ର ଇଣ୍ଟେରିୟର କେମିତି ଅଛି। ଏଇଠି ଷ୍ଟିମ୍ ବାଥ୍ ମିଳୁଛି, ଯୋଗା ମିଳୁଛି, ଜୁମ୍ବା ମିଳୁଛି ଗୋଟେ ପ୍ୟାକେଜ୍ରେ। ଆମର କୌଣସି ଏକ୍ସଟ୍ରା ପେମେଣ୍ଟ ନେବାକୁ ଚାହୁଁନୁ କି କିଛି ପିଟି ସିଷ୍ଟମ୍ ବି ନାହିଁ। ଆଉ ସବୁ ବି ଜେରାଇ କମ୍ପାନୀର ମାନେ ମେଟେରିଆଲ୍ ପକାଇ ଦେଇଛୁ। ଆଉ ହାଇଜେନିକ୍ ଉପରେ ମୁଁ ପୁରା ବହୁତ ଫୋକସ୍ କରୁଛି। ପ୍ୟାକେଜ୍ ଆମ ବର୍ତ୍ତମାନ ପ୍ୟାକେଜ୍ ଅଛି, ୱାନ୍ ମନ୍ଥକୁ 2000 ଅଛି, ବଟ୍ 12 ମନ୍ଥକୁ 11,000 ରଖାହେଇଛି। ଏବେ ବି ଆଉ ଗୋଟେ ନୂଆ ପ୍ୟାକେଜ୍ ଆମେ ଲଞ୍ଚ କରିଛୁ, ଗୋଟେ 9 ମନ୍ଥକୁ 9000। ନାଇଁ ସାର୍, ଦେଖନ୍ତୁ, ଆମେ କୌଣସି ମାନେ ଡାଏଟ୍ ପ୍ଲାନ୍ ଦେଉଛୁ, ବଟ୍ ଏଇଠି ସେ ସିଷ୍ଟମ୍ କିଛି ନାହିଁ। ଆମେ ପ୍ରୋଟିନ୍ ବିକୁଛୁ, ସେ ସିଷ୍ଟମ୍ ନାହିଁ। ପ୍ରୋଟିନ୍ ଆମେ କୌଣସି ଗେଷ୍ଟକୁ କହୁନୁ କି ନାଇଁ, ତୁମେ ପ୍ରୋଟିନ୍ ଖାଇକି ବଢ଼ିବ ନାହିଁ। ସେମାନେ ଫାଷ୍ଟ ଏକ୍ସରସାଇଜ୍ କରିବା ଦରକାର। ଆମର ଗୋଟେ ହେଲ୍ଥ ମାନେ ଓରିଏଣ୍ଟେଡ଼ ଜିମ୍ କହିଲେ ବି ଆପଣଙ୍କୁ ଅତ୍ୟୁକ୍ତି ହେବନି। ଆମେ ଚାହୁଁନୁ କି ଏଠି କିଏ ଖାଲି ବଡ଼ି ବିଲ୍ଡିଂ କରାଯିବ କି ମାନେ କିଛି ରିସ୍କ ଫ୍ୟାକ୍ଟରକୁ ଯାଉ। ଆମେ ଚାହିଁବୁ କି ନାଇଁ, ଗୋଟେ ହେଲ୍ଦି ଲାଇଫ୍ ଯିବା ଦରକାର। ମୋ ଗେଷ୍ଟ ଗୋଟେ ହେଲ୍ଦି ଲାଇଫ୍ ଯିବା ଦରକାର।
Bhubaneswar. We are here in Knockout Gym and very well equipped, and you can see you have personalized trainer who can give you personalized chart for all the exercises, and the timings are very nice. You have morning to till late evening the gym is open, so you can come anytime, early morning, late night, after your work, before your work. So happy with all the services. Motivation यही है to stay healthy and to promote gyms and to tell people that it is very important to come to gym every day. It's not about only to lose weight you have to come gym, to stay healthy. Actually, to stay healthy you have to come to the gym.
Mohapatra, I am Knockout trainer. ଆମର ଗ୍ରୁପ୍ କ୍ଲାସେସ୍ ମେନ୍ ବେସିକାଲି ରହୁଛି, ଗ୍ରୁପ୍ କ୍ଲାସେସ୍ରେ ଆମେ ଟ୍ରେନିଂ ଦେଉଛୁ। ୱିଥ୍ ଯେଉଁ ୱେଟ୍ ଲସ୍ ପିଲା ଆସୁଛନ୍ତି, ୱେଟ୍ ଲସ୍ ଟ୍ରେନିଂ ବି ଦିଆହେଉଛି, ୱେଟ୍ ଗେନ୍ ବି ଟ୍ରେନିଂ ଦିଆହେଉଛି। ବିଫୋର୍ ଆମେ ଡାଏଟ୍ ପ୍ଲାନ୍ ତାଙ୍କୁ ସେଡ୍ୟୁଲ୍ ବି ଦିଆହେଉଛି। ମାସକ ପୂର୍ବରୁ କ'ଣ ଖାଇବେ, କ'ଣ ନାହିଁ, ପୁରା ମାସକର ଗୋଟେ ଡାଏଟ୍ ପ୍ଲାନ୍ ତାଙ୍କୁ ଦିଆହେଉଛି ପ୍ରପର୍ଲି। ସେ ଯେମିତି ଗୋଟେ ପରେ ଗୋଟେ ଡାଏଟ୍ ପ୍ଲାନ୍, ସେ ଯେମିତି ତା ପଛକୁ ତା ପଛ ଯେମିତି କ'ଣ ହେଉଥିଲା ୱାର୍କଆଉଟ୍, ଆଜିକା ସେଡ୍ୟୁଲ୍ରେ କ'ଣ ଅଛି ୱାର୍କଆଉଟ୍, ସବୁ ଯେମିତି ଆମର ପ୍ରପର୍ଲି ଯେମିତି କରାଯାଏ ଯେ ସେଇ ଟାଇପ୍ର ତାଙ୍କୁ କରାହେଉଛି।
ଆଉ ରହିଲା ଆମର ହାଇଜିନିକ୍ ଉପରେ ରହିଲା, ହାଇଜିନିକ୍ ଯେମିତି କମ୍ପଲସରି ଆମର ହାଇଜିନିକ୍ ମେଣ୍ଟେନ୍ ରହୁଛି, ଯେମିତି ଟାୱେଲ୍ ରହିଲା, ଆମର ସୁ କମ୍ପଲସରି, ବାହାର ସୁ ଆଲାଉ ନାହିଁ, ଆମର ସୁ ନେଇକି ଆସିକି ଏଠି ୟୁଜ୍ କରୁଛନ୍ତି। ପ୍ରପରଲି ୱାଟର୍ ବୋଟଲ୍ ନେଇକି ଆସିକି ପାଣି ଆମର ଇଏ କରୁଛନ୍ତି। କିଛି ଆମର ଅଲଗା କିଛି ଆମର ଇଏ ହେଉନି ଯେ ଯେମିତି ହାଇଜିନିକ୍ ପ୍ରାୟ ଜିମ୍ରେ ଦେଖିବେ ହାଇଜିନିକ୍ ମେଣ୍ଟେନ୍ ହେଉନି, ଯେହେତୁ ସେଇଟା ସ୍ୱେଟ୍ ସ୍ମେଲ୍ ହେଉଛି, ପିଲା ଯିବାକୁ ବି ସେଠି ଭଲ ପାଉନାହାନ୍ତି। କିନ୍ତୁ ଆମର ଏଠି ସେଇ ଜିନିଷ ପାଇବେନି କେଉଁଠି, ସବୁଠି ହାଇଜିନିକ୍ ମେଣ୍ଟେନ୍ ପାଇବେ। ଯେମିତି ପରଫ୍ୟୁମ୍ ରହିଲା, ପ୍ରତି ଷ୍ଟେପ୍ରେ ପରଫ୍ୟୁମ୍ ମେଣ୍ଟେନ୍ ହେଉଛି, ଯେମିତି ପିଲା ଆସିଲେ ବି ଦେଖିବେ ନାହିଁ ଏଇଟା ଗୋଟେ ବହୁତ ଭଲ ଆମର ଜିମ୍ର ଆପାର୍ଟମେଣ୍ଟ ଅଛି।